ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବିଜେପିର ଚକାଜାମ। ମଣ୍ଡିରେ ଅଚଳାବସ୍ଥାର ପ୍ରତିବାଦ କରି ସହରର ପ୍ରମୁଖ ଇନ୍ଦିରା ଛକ ରାସ୍ତା ଅବରୋଧ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ ଓ ଦଳର କର୍ମକର୍ତ୍ତା ଓ କର୍ମୀ। ଠିକ୍ ସେହିପରି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ସହରର ପ୍ରମୁଖ ଗୋଲେଇ ଛକ, ସିନ୍ଧିକେଲା ଗାଁ ପ୍ରମୁଖ ରାସ୍ତାକୁ ବ୍ଲକ ସାଂସଦ ପ୍ରତିନିଧି ଅର୍ଜୁନ ଯାଦବ ଓ ମୁରଲୀ ବାହାଲ, ବ୍ଲକର ଗୋଇମୁଣ୍ଡା ଛକକୁ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀବତ୍ସ ବଛାଙ୍କ ନେତୃତ୍ୱରେ 3 ଘଣ୍ଟା ପାଇଁ ରାସ୍ତା ଅବରୋଧ କରାଯାଇଛି। ମଙ୍ଗମୁଣ୍ଡାରୁ ଟିଟିଲାଗଡ଼ ରାସ୍ତାଟି ସଂଯୋଗ କରୁଥିବା ବେଳେ ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଠିକ୍ ସେହିପରି ମଣ୍ଡି ସମସ୍ୟା, ଚାଷୀଙ୍କ ଧାନ କିଣା ଯାଉନଥିବା ପ୍ରତିବାଦରେ ଦଳ ପକ୍ଷରୁ ଶାସକ ଦଳକୁ ସମାଲୋଚନା କରିବା ସହ ବିରୋଧରେ ନାରାବାଜି ଦେଇଥିଲେ। ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିବାର ଖବର ରହିଛି। ଶ୍ରୀ ମହାନ୍ତି ତାଙ୍କର ଅଭିଭାଷଣରେ ଶାସକ ଦଳ ଚାଷୀ ବିରୋଧୀ ନୀତି ଗ୍ରହଣ କରି ମିଲ୍ ମାଲିକଙ୍କ ସହ ମିଶି ଦଲାଲମାନଙ୍କ ସହଯୋଗରେ ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ସମସ୍ୟାର ଶୀଘ୍ର ସମାଧାନ, ଟୋକନ କଟିଥିବା ଚାଷୀମାନଙ୍କୁ ଟୋକନ ଦେବା ଓ ଧାନ ବସ୍ତା ଏବଂ ସିଲାଇ ଖର୍ଚ୍ଚ ଚାଷୀକୁ ନଦେଲେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେବା ସହ ଏହାର ଦୋଷୀ ରାଜ୍ୟ ସରକାର ହେବା ବୋଲି ପ୍ରକାଶ କରିଛନ୍ତି। Bureau report, Chetana media.